ଆଦିବାସୀ ଓ ପ୍ରକୃତି ଏମାନଙ୍କର ସମ୍ପର୍କ ଯେତିକି ପୁରୁଣା ସେତିକି ନିବିଡ଼। ସେ ପ୍ରକୃତି କୋଳରେ ଜନ୍ମ ହୁଏ, ଜୀବନ ବିତାଏ ଏବଂ ଶେଷରେ ପ୍ରକୃତି କୋଳରେ ଶୋଇପଡ଼େ ଚିରନିଦ୍ରାରେ। ତେଣୁ ପ୍ରକୃତିକୁ ଛାଡ଼ି ଆଦିବାସୀ କେବେ ନଥିଲା କି ଏବେ ବି ନାହିଁ। ପ୍ରକୃତିର ବିଭିନ୍ନ ରୂପକଳ୍ପ ତା ପାଇଁ ଦେବତା। ସୃଷ୍ଟିର ସବୁଠାରୁ ଉଚ୍ଚରେ ଧରଣୀ ଦେବତା ବା ଦର୍ତନ ବୋଲି ସେମାନେ ବିଶ୍ୱାସ କରନ୍ତି। ଆଦିବାସୀ ରୋଗମୁକ୍ତ ହେବା ପାଇଁ, ଗୋସମ୍ପଦର ମଙ୍ଗଳ ପାଇଁ, ଭଲ ବର୍ଷା, ଉତ୍ତମ ଫସଲ ହେଉ କିମ୍ବା ସନ୍ତାନ ପ୍ରାପ୍ତି ପାଇଁ ଦେବତାର ସନ୍ତୁଷ୍ଟି ବିଧାନ କରିଥାନ୍ତି, ପୂଜା କରି ବଳି ଉତ୍ସର୍ଗ କରିଥାନ୍ତି। ଆଉ ଏହି ପର୍ବକୁ କୁହାଯାଏ ଘଟ ପର୍ବ।
ବିବାହ ପାଣି କରିକି ଆଣୁଛୁ, ବୁଆସୁନି ଠିକ୍ ଭାବରେ ଯଦି ଘରକୁ ପହଞ୍ଚାଇଲା ବୋଲେ ସେ ଅନୁସାରେ ଗୋଟେ ମାନସିକ ହେଇଥିବୁ, ସେ ଅନୁସାରେ ଆମେ କରୁଛୁ। ଆଉ ଗୋଟେ ଫସଲ ହଉ ବୋଲିକିରି ଗୋଟେ ମାନେ ମାନସିକ ହେଇଥିବ, ଗୋଟେ ଗଛ ଲଗେଇଥିବୁ କି ଚାଷ କରୁଥିବୁ, ସେ ଅନୁସାରେ ଗୋଟେ ଭଲ ଜିନିଷ ଆମ ଆଖି ଆଗରେ ଦେଖିଲା ବୋଇଲେ ସେ ଜିନିଷକୁ ମୁଁ ମାନସିକ ହେଇଥିଲି ବୋଲିକି, ଦେବୀ ଦେବତାକୁ ମାନସିକ ହେଇଥିଲି, ସେ ଜିନିଷ ମୋତେ ଦେଖେଇଲା ବୋଲିକି ସେଇଟା ଗୋଟେ ମାନେ ଆଖି ଆଗରେ ଦେଖିଲେ ସେ ଅନୁସାରେ ବି ଗୋଟେ ଆମେ ଗୋଟେ ପର୍ବ କରୁଛୁ।
ପୁଅ ପିଲା ଝିଅ ପିଲା ନାଚ ଗୀତ କରିକି ରାତି ଦିନ ନାଚିକି ବାଜା ବଜେଇକି ଏମିତି ପ୍ରକାର ପର୍ବ କଟାନ୍ତି।
ଏହି ପର୍ବରେ ସେମାନେ ନିଜ ଗାଁର ସମସ୍ତଙ୍କୁ ନିମନ୍ତ୍ରଣ କରିବା ସହିତ ନିଜ ନିଜର ବନ୍ଧୁ ପରିଜନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥାନ୍ତି। ଏହି ପର୍ବକୁ ଯେଉଁମାନେ ଆସିଥାନ୍ତି ସେମାନେ ଦେବତାଙ୍କ ପାଖରେ ବଳି ଦେବା ପାଇଁ ପାରା, କୁକୁଡ଼ା, ଘୁଷୁରୀ କିମ୍ବା ଛେଳିକୁ ସାଥିରେ ନେଇ ଆସିଥାନ୍ତି। ପୁରା ଗାଁ ଉତ୍ସବ ମୁଖର ହୋଇଉଠେ। ଝୋଟି ଓ ବିଭିନ୍ନ ଛବି ଘର କାନ୍ଥରେ ଆଙ୍କିବା କାମରେ ଲାଗି ପଡ଼ିଥାନ୍ତି ଡଙ୍ଗରିଆ ତରୁଣୀ। ବଳିପ୍ରଥା ଓ ମଦର ପ୍ରଚଳନ ଏମାନଙ୍କ ଧର୍ମୀୟ ଭାବନା ସହିତ ଜଡ଼ିତ ରହିଥାଏ। ଏହି ପୂଜାରେ ଦେବାଦେବୀଙ୍କ ସହିତ ପୂର୍ବପୁରୁଷ ଓ ଭୂତପ୍ରେତଙ୍କ ପୂଜା କରି ଭୋଗ ଦେଇଥାନ୍ତି ଏମାନେ।
ଘଣ୍ଟ ପର୍ବରେ ପୂଜା ବଳି ମାନେ ପାରା କୁକୁଡ଼ା ସବୁ ବଳି ଦିଆହେଲା ପରେ ଗାଁ ସାରା ଲୋକ ବସି ସବୁ ଖାଆନ୍ତି। ଯାହାର ଯାହା ଅସୁବିଧା ହୁଏ ସେ ଯେତେବେଳେ ସେ ମା ଠାକୁରାଣୀ ତାଙ୍କର ଲାଗିଥାଏ ସେ ଜଣେଇଥାନ୍ତି। ଜଣେଇଲା ପରେ ଗାଁର ଘଣ୍ଟ ଦେବୀ ଘଣ୍ଟ ଦେବୀକି ମନାସିକ କରିକି ଯେ ଯାହାର ଘରକୁ ଯାଇଥାନ୍ତି।
ଏ ପର୍ବର ସ୍ୱତନ୍ତ୍ରତା ହେଉଛି ଏ ଯେଉଁ ପର୍ବ ଘଟଟି ଅନ୍ୟ ଜାଗାରୁ ଅଣାଯାଏ। ଏଥିରେ ଦୁଇ ପ୍ରକାର ପୂଜା କରାଯାଏ। ଗୋଟିଏ ହେଉଛି ସମୂହ ପୂଜା ବା ଗାଁ ପାଇଁ, ଯେଉଁଟାକି 3 ବର୍ଷରେ ଥରେ କରାଯାଏ। 3 ବର୍ଷରେ ଥରେ ଘଟ ଅଣାଯାଏ। ଘଟ ଅଣାଯାଇକି ଏଠି ଦିଶାରୀ ଜାନି ଏବଂ ପୂଜା କରନ୍ତି ବେଜୁଣୀ। ଏ ପୂଜାରେ ସମୂହ ଭାବେ ସମସ୍ତେ ଏକତ୍ରିତ ହୁଅନ୍ତି ପଡ଼ିଶା ଗାଁରୁ ଏବଂ ବନ୍ଧୁବାନ୍ଧବ ମଧ୍ୟ ନିମନ୍ତ୍ରଣ କରନ୍ତି।
କେଉଁ ଆଦିମ କାଳରୁ ସେମାନେ ସରଳତା ଓ ବିଶ୍ୱାସ ସହ ଆଜି ମଧ୍ୟ ସେମାନଙ୍କ ଜୀବନଯାତ୍ରା ଜାରି ରଖିଛନ୍ତି, ପାରମ୍ପରିକ ମୂଲ୍ୟବୋଧକୁ ବଞ୍ଚାଇ ରଖିଛନ୍ତି।